ଯାହା ହଉ, ଆମର ଆଜି କାଙ୍କଡ଼ ଆଜି ପ୍ରଥମ ଥର ମୁଁ ଭାଜୁଛି। ମୁଁ ପଳେଇଥିଲି ଆମର ଚିଲିଣ୍ଡା ସେଠି ମଉସାଙ୍କୁ ଛତୁ ଦେବା ପାଇଁ। ଦେଖେ, ଛୋଟ ଛୁଆଟା ଯାଇକି କ୍ଷୀର ପିଉଛି ଯାଇକି। ଆଜି ଜନ୍ମ ହେଇଛି ନା?
ଆଜି।
ଆଜି ଜନ୍ମ ହବ, ଆଜି ଠିଆ ହେଇଗଲାଣି, ଆଜି ପୁଣି ଯାଇକି କ୍ଷୀର ପିଉଛି। ତା ମାଟା ଅନେଇଛି, ମାରିବ କିରେ?
ନା।
ବାପି, କେତେ ଜ୍ୱର ହଉଛି କିରେ? ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଛତୁ ଫାର୍ମରେ ଛତୁ ତୋଳୁଛୁ। ବାପି।
ହଁ।
ଛତୁ ତୋଳା ତ ବ୍ଲଗ ସବୁବେଳେ ହେଉଛି।
ହଁ।
ଆଉ ତମର ବିଲ ବାଡ଼ି କାମ କୋଉ କ'ଣ କଲାଣି କହିଲୁ ଟିକେ।
ଆଉ କହନା, ସକାଳୁ ସକାଳୁ ଗଲି ଯେ ବାପା ବିହିଡ଼ିଆକୁ ଯାଇଛନ୍ତି। ମୁଁ ଗଲି, କହିଲି ମତେ ଟିକେ, କହିଲି ତଳିରେ ଟିକେ ବୋହି ଦବୁ।
ହଁ, ତଳି ବୋହିଲୁ?
ତଳି ବୋହିଲି। ଗଲା ଆସିକି ପାଣି ଦେଖିଲି, କହିଲି ବାପା ଏପଟେ ବିହିଡୁଛନ୍ତି। ମୁଁ ଗଲା ଆସିକି ଏପଟେ ପାଣି ଦେଖିଲା ଆସିକି ଯୋଉ କାଦୁଅ କରିକି ରଖା ହେଇଥିଲା। ଗଲା ଆସିକି ପାଣି ନାହିଁ।
ପାଣି ନାହିଁ?
ମୁଁ କହିଲି, ବାପା, ପାଣି ତ ଶୁଖି ଯାଇଛି। କହିଲେ, କଣ କହୁଛୁ ମ? ମୁଁ କହିଲି, ହଁ, ପାଣି ଶୁଖି ଯାଇଛି।
ବର୍ଷା ନାହିଁ?
ବର୍ଷା ନାହିଁ। ଆଗୁଆ ଟିକେ କରିଦେଇଥିଲେ ହେଇଥାନ୍ତା। ଆଉ ଶୁଖିଗଲା ଆମର ଏଠି ବର୍ତ୍ତମାନ କଣ ହବ କି ଜାଣି, ବର୍ଷା ନହେଲେ ଏଟା।
ସେମିତି ରହିବେ ନା କ'ଣ ଆଉ?
ବିଲଟେ।
ଆଉ 8-9 ଗୁଣ୍ଠୁ ଜାଗା।
8-9 ଗୁଣ୍ଠୁ ଜାଗା। 8-9 ଗୁଣ୍ଠୁ ଜାଗା ସେଥିରେ।
ଆଉ କିରୋସିନି ମଟର ନହେଲେ ତ ପାଣି ଯୋଗେଇ ହବନି।
ହଁ ପରା।
ଇଲେକ୍ଟ୍ରିକ ସୁବିଧା ନାହିଁ।
ପାଣି ନାହିଁ।
ଆଉ କ'ଣ କେମିତି କରିକି ରହିବ?
କଣ କରିବି, ହେଇଥରେ ହିନ୍ଦୀ ରୋଇଦେବେ, ଯାହା ହବ ହବ, ଆଉ କଣ କରିବୁ?
ସେଇଥର ସେମିତି ରହିବ?
ସେମିତି ହେଇଥରେ ପୋତି ଦିଆହବ।
ସେ ଶୁଖିଲା କାଦୁଅରେ?
ହେ ମାଣ୍ଡିଆ ତଳି ଭଳିଆ କରିକି, ମାଣ୍ଡିଆ ଯେମିତି ରୁହନ୍ତି ସେମିତି ରୋଇଦେବା। ସେ ଯାହା ହେଲା ହେଲା, ଆଉ କଣ, ଯାହା ଭାଗ୍ୟରେ ଥବ।
ଯଦି ବର୍ଷା ହେଇଗଲେ ସାଙ୍ଗେ ସାଙ୍ଗେ ବଞ୍ଚିଯିବ, ତଳିରା ବଞ୍ଚିଯିବ।
ବର୍ଷା ହେଇଗଲେ ନହେଲେ ହେଇଯିବ ଆଉ।
ନହେଲେ ଯିବ, ବେକାର ହେଇଯିବ। ନଷ୍ଟ ହେଇଯିବ। ବର୍ଷା ତ ହେଉନି। ଆଗରୁ କିନ୍ତୁ କହୁଛନ୍ତି ଟିକେ ମେଘ ଥିଲା ମାନେ ବର୍ଷାଟା ହବାଟା ହିଁ ହବ। ସବୁ ଆମର ଜେଜେମା ହେକା ସମସ୍ତେ କହୁଛନ୍ତି। ତ ବା ହେକା ସମସ୍ତେ କହୁଛନ୍ତି। ଛତୁ ଗୁଡ଼ିକ ବର୍ତ୍ତମାନ ବ୍ୟାଗ୍ ଭିତରେ ଭର୍ତ୍ତି କରି ଆମେ ମଉସାଙ୍କ ପାଖକୁ ନେଇକି ଯିବା। ଛତୁ ଗୁଡ଼ିକ ଧରି ମୁଁ ବର୍ତ୍ତମାନ ଆମର ଜିଲିଣ୍ଡାର ସୁଆଗି ବ୍ରିଜ୍ ପାଖରେ ଆସି ପହଞ୍ଚି ଗଲେଣି। ଆଉ ମଉସା ବର୍ତ୍ତମାନ ଆସୁଛନ୍ତି। ମଉସାଙ୍କୁ ଆମେ ଛତୁ ଦେଇସାରି ଘରକୁ ଯିବା। ମଉସା କହିଲେ ଆଜି ଟିକେ ଶୀଘ୍ର ଛତୁ ଧରି ପୁଅ ଆସେ, ଆଉ ସେଥିପାଇଁ ମୁଁ ଶୀଘ୍ର ଛତୁ ଧରି ପଳେଇ ଆସିଲି। ଆଉ ଜରି ଭିତରେ ମଧ୍ୟ ମୁଁ ପ୍ୟାକିଂ କରିନି ଛତୁ ଗୁଡ଼ିକ। ମଉସାଙ୍କୁ ଛତୁ ଦେଇ ସାରି ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆଜି ତ ସକାଳୁ ସକାଳୁ ଆଜି କିଛି ଖାଇନି, ଆଉ ଗଲେ ଯାହା ଖାଇଦେବା। ବର୍ତ୍ତମାନ ଘରେ ଆସି ମୁଁ ପହଞ୍ଚିଗଲି। ଆଉ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ବୋଉ, କ'ଣ ଆଜି ଭାଜୁଛୁ?
କାଙ୍କଡ଼।
କାଙ୍କଡ଼ ଆଜି ପ୍ରଥମ ଥର ଆଣିଛୁ?
ପ୍ରଥମ ଯୋଡ଼ିଆରେ ବାହାରିଛି, ସବୁ ଛୁଆ ଖାଇଯାଉଛନ୍ତି ତ ଯୋଡ଼ିଆ ଅଳ୍ପ।
ଯାହା ହଉ, ଆମର ଆଜି କାଙ୍କଡ଼ ଆଜି ପ୍ରଥମ ଥର ମୁଁ ଭାଜୁଛି। ମୁଁ ପଳେଇଥିଲି ଆମର ଚିଲିଣ୍ଡା ସେଠି ମଉସାଙ୍କୁ ଛତୁ ଦେବା ପାଇଁ, ଆଉ ମୁଁ କଟାକଟି ବେଳେ ଆଉ ଆଣିଲା ବେଳେ ଦେଖାଇ ପାରିଲି ନାହିଁ। ହଉ, ତୁ ରୋଷେଇ କରିଦେ ଶୀଘ୍ର। ବର୍ତ୍ତମାନ ଆମର ପୁରୁଣା ଛତୁ ବେଡ଼ ଗୁଡ଼ିକୁ ଫାର୍ମ ଭିତରୁ ବାହାର କରାଯାଉଛି। ଆଉ କାଲି ଚିତ୍ତ ଅମାବାସ୍ୟାରେ ଆମର ଗୋଟେ ବ୍ଲଗ୍ଟେ ୟୁଟ୍ୟୁବରେ ଅପଲୋଡ଼ ହୋଇଥିଲା। ଆଉ ସେହି ଚିତ୍ତ ଅମାବାସ୍ୟା ବ୍ଲଗ୍ରେ ମୁଁ ନ ଜାଣିପାରିବାରୁ ଆମର ସମସ୍ତ ଦର୍ଶକମାନଙ୍କୁ ପଚାରିଥିଲି, ଚିତ୍ତ ଅମାବାସ୍ୟା ପର୍ବରେ ବିଲକୁ ପିଠା ନେଇ ପୂଜା କରାଯାଇଥାଏ ଏବଂ ସେହି ପିଠାକୁ ବିଲରେ କ'ଣ ପାଇଁ ପୋତି ଦେଇକି ଆସିଥାନ୍ତି। ଆମର ଯେହେତୁ ଚିତ୍ତ ଅମାବାସ୍ୟାରେ ବିଲକୁ ପିଠା ନେଇ ପୂଜା କରା ହୁଏନି, ସେଥିପାଇଁ ଆମେ ଏହି ପର୍ବ ବିଷୟରେ ଜାଣିନଥିଲୁ। ଆଉ ଆମର ଜଣେ ଭାଇ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ହେଉଛି ଅଜୟ ସେଠୀ। ଆଉ ସେ କମେଣ୍ଟରେ ଲେଖିଛନ୍ତି, ଚିତଉ ପିଠା କରି ବିଲରେ ପୋତାଯାଏ, ତମେ ଠିକ୍ ଜାଣିଛ। ବିଲରେ ଗେଣ୍ଡାମାନଙ୍କ ପାଇଁ ପିଠା ଦିଆଯାଏ। ଧାନ ବିଲରେ ଗେଣ୍ଡା ବହୁତ ସାହାଯ୍ୟ କରନ୍ତି ବୋଲି ତାଙ୍କୁ ଖାଇବାକୁ ଦିଆଯାଇଥାଏ। ଆଜିକାଲି ବିଲରେ କେମିକାଲ ପକାଇ ସବୁ ପଏଜନ୍ ହୋଇଗଲାଣି। ଏହି ପିଠା ବିଲରେ ପୋତିଲେ କିଏ ଖାଇବ? ଯାହା ହଉ, ଭାଇ ଜଣକ ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି ଏବଂ ବହୁତ ସଠିକ୍ କଥା କହିଛନ୍ତି। ଭାଇଙ୍କୁ ମୁଁ ଫାଷ୍ଟ ବହୁତ ବହୁତ ଧନ୍ୟବାଦ ଦେଉଛି। ଭାଇ ଆମର ସବୁବେଳେ ସବୁ ଭିଡ଼ିଓ ଦେଖି ମୋର ସମସ୍ତ ପ୍ରକାର ସନ୍ଦେହକୁ ଦୂର କରୁଛନ୍ତି। ଫାର୍ମ ଭିତରେ ଆମର ସବୁ ପୁରୁଣା ଛତୁ ବେଡ଼ ଗୁଡ଼ିକ ବର୍ତ୍ତମାନ ଏଇ ବାରିପଟେ ଗଦାଇ ଦେଇଛୁ। ଆମେ ସବୁ ବାଉଁଶକୁ ସଫା କରି ବିଶୋଧନ କରିଦେବା। ଏଠାରେ ଆମର ସବୁ ନୂଆ ବେଡ଼ ପଡ଼ିବ। ଆମର ଆଜି ଛତୁ ମଞ୍ଜି ଆସିବାର ଥିଲା ଢେଙ୍କାନାଳରୁ, କିନ୍ତୁ ଭାଇଙ୍କର ମନେ ନାହିଁ, ସେ ବସ୍ରେ ପଠାଇ ନାହାନ୍ତି। କାଲି କହିଛନ୍ତି ପଠାଇଦେବେ ବୋଲି। ଆଉ ଆମେ ତ ଆଜି ନରସିଂହପୁର ଯାଇପାରେ ନାହିଁ। କାଲି ଛତୁ ମଞ୍ଜି ଆସିଲେ କାଲି ଆମେ ନରସିଂହପୁର ଯିବା। ବର୍ତ୍ତମାନ ଆମର ପୁରୁଣା ଛତୁ ବେଡ଼ ଜରି ଗୁଡ଼ିକ ଯାଉ ସଫା କରିଦେବୁ। ଜରି ଗୁଡ଼ିକ ସଫା କରି ଆମେ ବର୍ତ୍ତମାନ ଏଠାରେ ପାଣି ଛଡ଼ାଇ ରଖିଦେଇଛୁ।
ନୀଲଦା।
ହଁ।
ଆଜି ଆମର ତିନିଟା ଖସି ଛୁଆ ଜନ୍ମ ହେଇଛନ୍ତି।
ହଁ।
ଯିବା କି ଦେଖିବା?
ଚାଲ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ବାପି ଘର ଘର। ବର୍ତ୍ତମାନ ବାପି ଘର ଘରକୁ ଆସିଛୁ। ଆଉ ବର୍ତ୍ତମାନ ତାଙ୍କ ଛେଳି ଆଜି ତିନିଟା ଛୁଆ ଜନ୍ମ କରିଛି। ଦେଖିଲା କ'ଣ କ'ଣ କିରେ?
ହଁ, ତିନିଟା ଖସି।
ଖସିରାକ?
ହଁ, ଅଣ୍ଡିରା।
ଦେଖେ, ଛୋଟ ଛୁଆଟା ଯାଇକି କ୍ଷୀର ପିଉଛି ଯାଇକି। ଆଜି ଜନ୍ମ ହେଇଛି ନା?
ହଁ, ଆଜି।
ଆଜି ଜନ୍ମ ହବ, ଆଜି ଠିଆ ହେଇଗଲାଣି, ଆଜି ପୁଣି ଯାଇକି କ୍ଷୀର ପିଉଛି। ତା ମାଟା ଅନେଇଛି, ମାରିବ କିରେ?
ନା।
ଦେଖୁନୁ କେମିତି ଅନେଇଛି, ଡର ଲାଗୁଛି, ମାରିଦବ ନା କ'ଣ।
ଦେଖ, ଅନେଇଛି, ତଡ଼ିକି ଆସି ମାରିବ ଗୋଟେ ମୋବାଇଲକୁ, ଆଉ ମୋବାଇଲ ଏକା ଦି ଫାଳ ହେଇଯିବ। ଯାଉ, ଛେଳି ଛୁଆଟା ଯାଇକି ସେଠି ପିଉଛି। ଆଉ ଏକରେ ଦୁଇଟି ଛୁଆ ବର୍ତ୍ତମାନ ଶୋଇଛନ୍ତି। ଏଇ ଛେଳି ଛୁଆର ନାଁ କ'ଣ ଦବୁ?
21 ଦିନ ଦେଖିବା ଆଉ।
21 ଦିନ ଯାହା ଦବୁ।
ହଁ, 21।
21 ବି କରାହବ ତାହେଲେ?
21 କରାହବ।
ଠିକ ଅଛି। ଆଉ ଏଠି ବାପି ଘର କୁକୁର ବର୍ତ୍ତମାନ ଟିକେ ଶୋଇଛି।
ଟିପୁ।
ଆ ନାଁ ହେଉଛି ଟିପୁ। ଟିପୁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କଲୁ, ହ୍ୟାଣ୍ଡସେକ୍। ଏ ମାଲୋ, କାମୁଡ଼ି ଦେବ। ସକାଳ ଓଳି ଆମର ଛତୁ ଚାଷର ଯାହା ସବୁ କାମ ଥିଲା, ସବୁ କାମ ବର୍ତ୍ତମାନ ସରିଗଲାଣି। ଆଉ ଆଜି ତ ଆମର ଛତୁ ବେଡ଼ ପକା ନାହିଁ। ଆଉ ଆଜି ଆମେ ଉପରଓଳି ଭାବିଛୁ 200 ନଡ଼ା ଆଗୁଆ କାଟିକି ରଖିଦେବା, ଆଉ ଯେପରି ଆମର ବେଡ଼ ପଡ଼ିଲା ବେଳେ ଅଧିକ ପରିଶ୍ରମ ଆମକୁ ପଡ଼ିବ ନାହିଁ। ଆଉ ମୁଁ ବର୍ତ୍ତମାନ ଆସିଛି ଆମ ପୋଖରୀକୁ ଗାଧୋଇବା ପାଇଁ। ବର୍ତ୍ତମାନ ସମୟ ହେଲାଣି 12ଟା 25। ଆଉ ଚାଲନ୍ତୁ, ବର୍ତ୍ତମାନ ଶୀଘ୍ର ଗାଧୋଇ ଯିବା ହାରି। ଆଉ ଆମର ଘରେ ଆଜି ବୋଉ କାଙ୍କଡ଼ ଯୋଡ଼େ ଭାଜିଛି। ଆଜି ପ୍ରଥମ ଥର କାଙ୍କଡ଼ ଖାଇବା, ଆଉ ଦେଖିବା କିପରି କ'ଣ ଲାଗୁଛି କାଙ୍କଡ଼। ଆଜି ଘରେ ଗାଧୋଇ ସାରି ବର୍ତ୍ତମାନ ଘରକୁ ଯାଉଛି। ଆଉ ଆଗରେ ଦେଖନ୍ତୁ, ଆମର ଭାଇ ଘର ସବୁ ପନିପରିବା ଲାଗିଛି। ଏପଟେ ଦେଖନ୍ତୁ ଜହ୍ନି ଲାଗିଛି, ଏପଟେ ବୁଦି, ଏପଟେ ଭେଣ୍ଡି, ଆଉ ଆଗରେ ମଧ୍ୟ ସବୁ ବୁଦି ଲାଗିଛି। ଆଉ ସେପଟେ ସବୁ ସାରୁ ଗଛ ଅଛି, ଲାଗିଛି। ସବୁ ବିଭିନ୍ନ ପ୍ରକାର ପନିପରିବା ସବୁ ଭାଇ ଘର ଲଗେଇଛନ୍ତି। ଘରେ ପହଞ୍ଚି ବର୍ତ୍ତମାନ ଭାତ ଖାଇବାକୁ ବସିଛି। ଆମର ଆଜି କାଙ୍କଡ଼ ଭଜା ହୋଇଛି ଏବଂ ଆମର ସଜନା ଶାଗ ଭଜା ଆଉ ଲେମ୍ବୁ ଲୁଣ ଧରି ଆମେ ଆଜି ଭାତ ଖାଇଦେବା। ବୋଲ, କାଙ୍କଡ଼ ଭଜା ବଢ଼ିଆ ଲାଗୁଛି। ସନ୍ଧ୍ୟା ଆଜି କାଙ୍କଡ଼ ଖାଇଲି। ଆଉ ବର୍ତ୍ତମାନ ସମୟ ହେଲାଣି 4ଟା 23। ଆଉ ବର୍ତ୍ତମାନ ମୁଁ ବାପି ଘର ଘରକୁ ଯାଉଛି, ତାକୁ ଡାକିକି ଆଣିବି। ଫାର୍ମରେ ଯାହା ସବୁ ଛତୁ ଫୁଟିଥିବ, ଆମେ ସବୁ ଛତୁ ଗୁଡ଼ିକୁ ତୋଳିଦେବୁ। ବାପି, କେତେ ଜ୍ୱର ହେଉଛି କିରେ?
କହନା, ମତେ ଭାରି ଜର, ଦେହ ପୁରା ଛାତି ଗୋଟେକି ରାତି ଦେହ ପୁରା ଶୋଇପାରିଲିନି ମୁଁ ଜମା।
ଯେଉଁ ପରିଶ୍ରମ କାମ କରୁଛେ। ଚାଲ ତାହେଲେ ମେଡ଼ିକାଲ ଯିବା ହାରି।
ଯିବା, ମୁଁ ଆଜି ଖାଇ ଦେଇଛି ଭଲ କିନି।
ଆଉ କାଲି ତାହେଲେ ଯିବା, ସକାଳୁ ସକାଳୁ ପଳେଇବା।
କାଲି ଯିବା, ବ୍ଲଡ ଟେଷ୍ଟ କରିକି ଇଞ୍ଜେକ୍ସନ।
ହଁ, ବ୍ଲଡ଼ ଆଗ ଟେଷ୍ଟ କରିବା, ତାପରେ କ'ଣ ବାହାରୁଛି ଦେଖିବା, ହେଇ ଅନୁସାରେ ମେଡ଼ିସିନ ଆଣିବା। ଆଉ ହଉ, ମୁଁ ଯାଉଛି ତାହେଲେ, ସବୁ ଛତୁରା ତୋଳିଦେବି।
ହଉ।
ଛତୁ ତୋଳିକି ମୁଁ ଇଆଡ଼େ ଦିଆଦୁଇ କରିଦେବି ଯାହା। ଆଉ ହଉ, ତୁ ଟିକେ ରେଷ୍ଟ ନେ ହେଲା। କ'ଣ ଆଉ ଆଣିବି କି ତୋ ପାଇଁ ଛକରୁ?
ହଁ, ମୋ ପାଇଁ ପିଆଜି ବରା ଟିକେ ଆଣିଦବ।
ହଁ, ହଉ, ଆଣିଦେବା। ଆଉ ବାପିକି ବର୍ତ୍ତମାନ ବହୁତ ଜୋର ଜ୍ୱର ହେଲାଣି। ଆଉ ମୁଁ ବର୍ତ୍ତମାନ ଯାଉଛି ଆମ ଫାର୍ମ ଭିତରୁ ସବୁ ଛତୁ ଗୁଡ଼ିଏ ତୋଳି ଆମର ବିକ୍ରି କରିଦେବି। ଆମର ଛତୁ ଫାର୍ମକୁ ଆସିଛି, ଆଉ ବର୍ତ୍ତମାନ ଯାଉଛି ଦେଖେ ଛତୁ ହୋଇଛି କି ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏପଟେ ଛତୁ ହୋଇଛି ଆଉ ଏଇଠି ମଧ୍ୟ ଆମ ଛତୁ ହେଇଛି। ଯାହା ଛତୁ ହୋଇଛି, ମୁଁ ବର୍ତ୍ତମାନ ଛତୁ ଗୁଡ଼ିକୁ ତୋଳି ନେଇକି ବିକ୍ରି କରିଦେବି। ଆଉ ବାପି ପାଇଁ ସିଆଡ଼ୁ ଯାହା ହେଲେ ଧରିକି ଆସିବି। ତାକୁ ତ ଜ୍ୱର ହେଲାଣି, ତା ଦେହ ବର୍ତ୍ତମାନ ଅସୁସ୍ଥ ହେଲାଣି। ବର୍ତ୍ତମାନ ଆମେ ଛତୁ ବେଡ଼ ମଧ୍ୟ ପକାଇ ପାରିବୁ ନାହିଁ। ତା ଦେହ ଭଲ ହେଲାଠୁ ଆମେ ଛତୁ ବେଡ଼ ସବୁ ପକାଇବୁ। ଫାର୍ମରେ ଆମର ଏଇତ ଛତୁ ବାହାରିଲା, ଆଉ ଏଇତକ ଆମର 500 ଗ୍ରାମ ଛତୁ ହେଲା। ମୁଁ ବର୍ତ୍ତମାନ ଯାଉଛି ଜଗନ୍ନାଥ ପ୍ରସାଦକୁ। ଜଣେ ମାମୁଁ ବର୍ତ୍ତମାନ ଫୋନ୍ କରିଥିଲେ ଛତୁ ନେବାକୁ, ଯାଉଛି ଦେଇ ଦେଇକି ଆସିବି। ଆଉ ଏପଟେ ଆମର ବାପି ଦେହ ବର୍ତ୍ତମାନ ଅସୁସ୍ଥ ହେଲାଣି। ଆଉ ବାପି ଦେହ ଭଲ ହେଲା ପରେ ଆମେ ଛତୁ ବେଡ଼ ପକାଇବୁ, ଯେକୌଣସି କାମ ଆମେ କରିବୁ। ଆଉ ଆଜିର ଏ ବ୍ଲଗ୍ଟି ବର୍ତ୍ତମାନ ଆମେ ଏଠାରେ ଏଣ୍ଡ କରିଦେବା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଛି, ଆପଣ ତା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆଜି ରହୁଛି, ନେକ୍ସଟ ବ୍ଲଗ୍ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ହଁ, ଯଦି ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।